ଆମ ସ୍କୁଲରେ ରହିବା ପାଇଁ ଅସୁବିଧା ହେଉଛି, ହଷ୍ଟେଲର ଅଭାବ ଅଛି। ଝିଅମାନେ ଟିଭି ରୁମ୍ରେ ତଳେ ଶୋଇଛନ୍ତି। ଆମକୁ ଆଉ ଗୋଟେ ହଷ୍ଟେଲ ଦରକାର। କରେଣ୍ଟ ବାହାରିଗଲେ ବୋଲେ ବାହାରିଗଲେ ନଳକୂପ ଗୋଟେ ଅଛି। 200 ଝିଅମାନଙ୍କୁ, 200ଟା ଝିଅମାନଙ୍କୁ ଚଳିବା ପାଇଁ ଅସୁବିଧା ହେଉଛି। ଆମକୁ ଆଉ ଗୋଟେ ନଳକୂପ ଦରକାର। ବର୍ଷା ହେଲେ କାନ୍ଥ ଯାକ ଓଦା ହେଉଛି ଆଉ ଆମ କାନ୍ଥ ଯାକ ବି ଭାଙ୍ଗି ଯାଇଛି। ଆମକୁ ରିପେୟାର ଦରକାର।
ପାଣି ଜମିଗଲେ ଆମେ ନାଳ ନାହିଁ, ଆମେ ଝିଅମାନେ ନିଜେ ସଫା କରୁଛୁ। ଗୋଟେ ଖଟରେ 2 ଜଣ ଯାକ ଶୋଉଛୁ। ଆମକୁ ଆଉ ଗୋଟେ ହଷ୍ଟେଲ ଦରକାର। କାନ୍ଥ ଯାକ ଓଦା ହେଇଗଲାଣି, କେତେବେଳେ କେତେବେଳେ ଖସି ପଡ଼ିବ, ଆମକୁ ସେଥିପାଇଁ ଡର ଲାଗୁଛି। ଉପରେ ଛାତରୁ ସିମେଣ୍ଟ ଖସୁଛି। ଏଇଟା ସବୁ ମରାମତି କରିଦେଲେ ଆମକୁ ଖୁସି ଲାଗିବ।
ସହିତ ଏଇଠି ହଷ୍ଟେଲ ଭିତରେ ରହୁଛି ଆଉ ପିଲାମାନଙ୍କର ସିଚୁଏସନ୍ ଦେଖୁଛି। ପିଲା ପ୍ରତ୍ୟେକ କର୍ମଚାରୀ ଆସୁଛନ୍ତି, ଉପରସ୍ଥ କର୍ମଚାରୀ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି। କିନ୍ତୁ ଆମେ ଜଣେଇ ଆସିଛୁ, ତଥାପି ସେମାନେ କୌଣସି ପଦକ୍ଷେପ ନେଲା ଭଳି ଆମେ ଲକ୍ଷ୍ୟ କରୁନୁ। ସ୍ୱତନ୍ତ୍ର ଭାବରେ ରିକ୍ୱେଷ୍ଟ କରୁଛି ଯେ ସେମାନେ ଆମର ଦୁରାବସ୍ଥା ଦେଖନ୍ତୁ, ଆସିକି କିଛି ପଦକ୍ଷେପ ନିଅନ୍ତୁ, ଯାହାଫଳରେ ଆମର ଛାତ୍ରୀମାନେ ସୁରକ୍ଷିତ ରହିପାରିବେ। ବାଉଣ୍ଡ୍ରି ୱାଲ୍ ନାହିଁ ଆମର। ୱାଲ୍ ଅଛି କିନ୍ତୁ ହାଇଟ୍ କମ୍, ତା ଉପରେ ପିଲାମାନେ ଡେଇଁକି ପଳାଉଛନ୍ତି। ଗେଟ୍ ବି ହାଇଟ୍ କମ୍ ଅଛି, ପିଲାମାନେ ଡେଇଁକି ଯିବା ଆସିବା କରୁଛନ୍ତି। ତାପରେ ଆମର ଲାଟ୍ରିନ୍ ଟାଙ୍କି ଗୁଡ଼ାକ ଭାଙ୍ଗି ଯାଇଛି, ସେଥିପାଇଁ ମଧ୍ୟ ପିଲାମାନେ ହଇରାଣ ହେଉଛନ୍ତି। ଯିବା ଆସିବା ରାସ୍ତା କମ୍ ହେଉଛି। ଆମର ଝିଅମାନଙ୍କର ଫିଲ୍ଡ ନାହିଁ, ସ୍ପୋର୍ଟସ୍ ପାଇଁ କୌଣସି ଫିଲ୍ଡ ନାହିଁ। ପିଲାମାନେ ଖେଳ ପଡ଼ିଆ ଟୋଟାଲି ଖେଳିବା ପାଇଁ ସୁଯୋଗ ପାଉନାହାନ୍ତି, ସେଇ ବାଉଣ୍ଡ୍ରି ଭିତରେ ହିଁ ରହୁଛନ୍ତି। ଆଉ ପିଲାମାନେ ଛାତ ଯେଉଁ ରୁମ୍ରେ ଶୋଉଛନ୍ତି, ଛାତରୁ ମଧ୍ୟ ସିମେଣ୍ଟ ଖସୁଛି। ତଳେ ପିଲାମାନେ ଯେଉଁ ଫ୍ଲୋରରେ ରହୁଛନ୍ତି, ସେଠି ପାଣି ଜମିକି ରହୁଛି। ପାଣି ପିଲାମାନେ ନିଜ ହାତରେ ବାହାର କରିକି ନେଇକି ବାହାରେ ଫିଙ୍ଗୁଛନ୍ତି। ସେଥିପାଇଁ ଡ୍ରେନ୍ ସୁବିଧା ବି ଅଛି, କିନ୍ତୁ ତା ଠିକ୍ରେ କାମ ହେଇନି ବୋଧେ, ତେଣୁକରି ଅସୁବିଧା ହେଉଛି। ବୋରିଂ, ଗୋଟେ ବୋରିଂ ଅଛି, ସେ କରେଣ୍ଟ ନଥିଲା ବେଳେ ପିଲାମାନେ ବହୁତ ହଇରାଣ ହେଉଛନ୍ତି। 200 ଝିଅ, ସେମାନେ ଗାଧେଇବେ, ଝାଡ଼ା ଯିବେ, ରୋଷେଇ କରିବା ପାଇଁ ସେଇଥିରୁ ପାଣି ନେବେ, ସବୁ ଜିନିଷ ହେଲା ବେଳକୁ ବହୁତ ଟାଇମ୍ ବି ଲସ୍ ହେଉଛି। ପିଲାମାନେ ଠିକ୍ ସମୟରେ ସ୍କୁଲରେ ଆଟେଣ୍ଡ କରିପାରୁନାହାନ୍ତି, ପ୍ରେୟାର କରିପାରୁନାହାନ୍ତି, ଖାଇବା ପିଇବା ସବୁ ଅସୁବିଧା ହେଉଛି। ତେଣୁକରି ଯଦି ଆଉ ଗୋଟେ ବୋରିଂ ଦିଆଯାଆନ୍ତା ଆମ ସ୍କୁଲରେ, ଆଉ ପିଇବା ପାଣି ପାଇଁ ଯଦି ଗୋଟେ ଆକ୍ୱାଗାର୍ଡ଼ ଦିଅନ୍ତା, ତାହେଲେ ଭଲ ହୁଅନ୍ତା। କାହିଁକିନା ନଳକୂଅ ମାରିକି ଯେଉଁ ପାଣି ସେମାନେ ପିଉଛନ୍ତି, ସେଇଟା ସେଥିରେ ବି ବହୁତ ମଇଳା, ଏମିତିକି କେଞ୍ଚୁଆ ମଧ୍ୟ ପଳେଇ ଆସୁଛନ୍ତି ବେଳେବେଳେ। ତେଣୁ ସେସବୁ ପ୍ରତି ଯଦି ଉପରସ୍ଥ କର୍ମଚାରୀମାନେ ଧ୍ୟାନ ଦିଅନ୍ତେ, ତାହେଲେ ଭଲ ହୁଅନ୍ତା।
ଆମର ଯେଉଁ ଝିଅମାନଙ୍କର ହଷ୍ଟେଲ ଅଛି, ସେ ହଷ୍ଟେଲର କେତେଟା ରୁମ୍ରେ ପାଣି ଗଳୁଛି। ଏଥିପାଇଁ ପ୍ରଶାସନ ଟିକେ ଦୃଷ୍ଟି ଦେଇ ଅତି ଶୀଘ୍ର ତାକୁ ରିପେୟାର କରିବେ, ତାହେଲେ ଆମର ପିଲାମାନେ ଏବଂ ଆମେ ମଧ୍ୟ ଭଲରେ ରହିବୁ, ଛାତ୍ରଛାତ୍ରୀମାନେ ଶାନ୍ତିରେ ରହିବେ।